अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ଆସିଗଲା।
ଫେଣି।
ଆରେ, ତମେ ଏଇଠି? ତମେ ଏଇଠି କ'ଣ କରୁଛ?
ତମେ ମୋତେ ଚିହ୍ନି ପାରୁଛ?
ହଁ, ମୋ ମେମୋରି ଏକଦମ ଠିକ୍ ଅଛି। ମୁଁ ଲୋକଙ୍କୁ ଥରେ ଦେଖିଲେ ମନେ ରଖେ।
ଫେଣି, ତମେ କୁଆଡ଼େ ଚାଲି ଯାଇଥିଲ ଜାଣିଛ? ମୁଁ ତମକୁ କେମିତି ପାଗଳି ଭଳିଆ ଖୋଜୁଥିଲି। ପୁରୀ ସହରରେ ଏମିତି କୋଉ ବି ଜାଗା ବାକି ନାହିଁ ଯୋଉଠି ମୁଁ ତମକୁ ଖୋଜିନି। ମୁଁ ତ ତମକୁ ଖୋଜି ଖୋଜି ଭୁବନେଶ୍ୱର ବି ଚାଲି ଯାଇଥିଲି ଫେଣି, ହେଲେ ସେଇଠି ବି ତମକୁ ପାଇଲିନି। ତମେ ଗଲା ପରେ ମୁଁ ପୁରା ଭାଙ୍ଗି ପଡ଼ିଥିଲି ଫେଣି।
ଇଏ ମୋତେ ବାର ବାର ଏମିତି ଫେଣି କ'ଣ ପାଇଁ କହୁଛନ୍ତି?
କିନ୍ତୁ ମୋର ପୁରା ବିଶ୍ୱାସ ଥିଲା ଫେଣି, ମତେ ଛାଡ଼ିକି ତମେ କୁଆଡ଼େ ବି ଯାଇପାରିବନି। ଯିଏ ଯେତେ କଥା କହୁ ପଛେ, ମୁଁ କିନ୍ତୁ କାହା କଥା ବି ଶୁଣିଲିନି। ହଁ, ଦେଖ ଦେଖ, ମୋ ବିଶ୍ୱାସ ସତ ହେଲା ନା? ତମେ ଫେରି ଆସିଛ, ତମେ ସତରେ ଫେରି ଆସିଛ ଫେଣି। ତମେ ମୋ ସାମ୍ନାରେ ଠିଆ ହେଇଛ ଫେଣି।
ଏକ୍ସକ୍ୟୁଜ୍ ମି, ତମର କ'ଣ ହେଇଛି? ତମେ ମୋତେ ଏମିତି ବାରମ୍ବାର ଫେଣି କ'ଣ ପାଇଁ ଡାକୁଛ? ମୋ ନାଁ ଫେଣି ନୁହଁ, ମୋ ନାଁ କରଣ ମହାପାତ୍ର। କରଣ ମହାପାତ୍ର, କରଣ।
କରଣ?
ମୁଁ ତମକୁ ସେଇଦିନ ଭୁବନେଶ୍ୱରରେ ଆକ୍ସିଡେଣ୍ଟ ହେଲା ପରେ ହସ୍ପିଟାଲରେ ଆଡ଼ମିଟ୍ କରେଇଥିଲି। କିନ୍ତୁ ତାପରେ ଯେତେବେଳେ ମୁଁ ହସ୍ପିଟାଲକୁ ରିଟର୍ନ ବ୍ୟାକ୍ କଲି, ସେତେବେଳେ ତମେ ସେଇଠୁ ଚାଲି ଯାଇଥିଲ। ଭଲ ହେଲା ତମ ସହିତ ମୋର ଏଇଠି ଦେଖା ହେଇଗଲା। ବାଇ ଦ we, ତମେ ଠିକ୍ ଅଛ ତ?
ଆଚ୍ଛା, ତାମାନେ ସେଦିନ ବି ତମେ ହିଁ ମୋତେ ବଞ୍ଚେଇଥିଲ। ମୁଁ ଯେ ବୋକି, ମୁଁ ଭାବୁଥିଲି ମତେ ଲାଗୁଛି ସେଟା ତମେ ଥିଲ ବୋଲି, କିନ୍ତୁ ସତକୁ ସତ ତମେ ହିଁ ମୋତେ ସେଦିନ ଉଦ୍ଧାର କରିଥିଲ ଫେଣି।
ହଁ, କିନ୍ତୁ ମୁଁ ଫେଣି ନୁହେଁ।
ତମେ ଏମିତି ବାରମ୍ବାର କାହିଁକି କହୁଛ ଯେ ମୁଁ ଫେଣି ନୁହଁ, ମୁଁ ଫେଣି ନୁହଁ? ତମେ ହିଁ ତ ମୋ ଫେଣି।
ଦେଖ, ମୋ ନାଁ କରଣ ମହାପାତ୍ର। କରଣ ମହାପାତ୍ର ମୋ ନାଁ, ଫେଣି ନୁହେଁ।
ସରି ସାର୍, ପ୍ଲିଜ୍ ଆପଣ ଆ କଥାକୁ ମାଇଣ୍ଡ କରନ୍ତୁନି। ହୁଏତ ଆପଣଙ୍କୁ ଭୁଲ ବୁଝିଛି। ମୁଁ ଆସ କଥା ହେଉଛି। ଏ ଖୁସି, ଚାଲ ଏଠୁ। ଆସ କହିଲୁ।
ରାନୀ।
ଚାଲ।
ରାନୀ, ତୁ ଏ କ'ଣ କରୁଛୁ? ତୁ ଜାଣିଛୁ ନା ମୁଁ କେତେ କଷ୍ଟରେ ଫେଣିକୁ ପାଇଛି?
Sorry sir, bothering you. Khushi sir ବହୁତ ଭଲ ପିଲା। ସେ ଆପଣଙ୍କୁ ଦେଖି ଆଉ କ'ଣ କିଛି ଭାବି ନେଇଛି।
ଆରେ, ଇଏ କରଣ ମହାପାତ୍ର, ଫେଣି ନୁହନ୍ତି।
କେମିତି ଫେଣି ନୁହନ୍ତି ରାନୀ? ତତେ ଲାଗୁଛି ମୁଁ ଫେଣିକୁ ଚିହ୍ନିବାରେ ଭୁଲ କରିବି ବୋଲି?
ଆରେ, କରଣ ସାର୍କୁ ଦେଖିଲା ପରେ ମୁଁ ବି ତୋ ଭଳି ଡାଉଟ୍ରେ ପଡ଼ିଯାଇଥିଲି, କାରଣ କରଣ ସାର୍ ଏକଦମ ଫେଣିଙ୍କ ଭଳି ଦେଖିବାକୁ।
ଫେଣିଙ୍କ ଭଳିଆ ନୁହଁ ରାନୀ, ଇଏ ହିଁ ମୋ ଫେଣି।
ଫେଣି ନୁହନ୍ତି। ତୁ ଚାଲ ଏଠୁ ମୋ ସାଙ୍ଗରେ।
ଚାଲ ରାନୀ।
ସାର୍, ଆପଣ ଚାଲନ୍ତୁ ନା, ବାକି ପ୍ରୋସିଜର ଆମେ ଅଫିସରେ ବସି କଥା ହେଇଯିବା।
ମୋତେ ଲାଗୁଛି ଆପଣଙ୍କ ଫୁଡ୍ କମ୍ପିଟିସନଟା ନିଶ୍ଚୟ ସକ୍ସେସ୍ ହେଇଛି କରଣ ବାବୁ।
ୟେସ୍ ସାର୍, ଆପଣଙ୍କ ଷ୍ଟୁଡେଣ୍ଟମାନେ ବି ବହୁତ ଭଲ ଭଲ ଡିଶ୍ ତିଆରି କରିଥିଲେ। I am really impressed. ଆଉ ଯେଉଁ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମୁଁ ସିଲେକ୍ଟ କରିଛି ସେମାନଙ୍କର ଗୋଟେ ସର୍ଟ ଲିଷ୍ଟ ମୁଁ କରିଦେଇଛି। ନିଅନ୍ତୁ, ଆପଣ ପ୍ଲିଜ୍ ସେମାନଙ୍କୁ ଡାକି ଦିଅନ୍ତୁ। ମୋତେ ସେମାନଙ୍କୁ ଗୋଟେ ଆନାଉନ୍ସମେଣ୍ଟ ଶୁଣେଇବାର ଅଛି।
ସମୀର, ଏ ଲିଷ୍ଟରେ ଯେଉଁ ଷ୍ଟୁଡେଣ୍ଟମାନଙ୍କର ନାଁ ଅଛି ସେମାନଙ୍କୁ ଟିକେ ଡାକିଦିଅ।
Okay sir.
ତାମାନେ ମୁଁ ଫେଣି ହିଁ କ'ଣ କରଣ ମହାପାତ୍ର? ହେଲେ ସେ ମୋତେ ଦେଖିକି କିଛି କହୁନାହାନ୍ତି କାହିଁକି? ଆଚ୍ଛା, ଏତେ ବଡ଼ ଲୋକ, ସେଇଥିପାଇଁ ଆଉ ସେ ତାଙ୍କର ଡିଗ୍ନିଟି ମେଣ୍ଟେନ୍ କରୁନାହାନ୍ତି ତ? ନାଇଁ ନାଇଁ, ମୋତେ ଏ ବିଷୟରେ ତାଙ୍କ ସହିତ ଥରେ କଥା ହେବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।